ଜୟ ଜଗନ୍ନାଥ। ଆଜି ହେଉଛି 28 ଜୁନ ବୁଧବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗଞ୍ଜାମ ସହରରେ ପନିପରିବା ଦର ଆକାଶ ଛୁଆଁ, ଗରିବ ଖାଉଟି ମୁଣ୍ଡରେ ଚଡ଼କ। ଗତ କିଛି ଦିନ ହେବ ଗଞ୍ଜାମ ସହରରେ ପନିପରିବା ଦର ବୃଦ୍ଧି ହେବାରେ ଲାଗିଛି। ଅଦିନରେ ଏଭଳି ନିତ୍ୟ ଅପରିହାର୍ଯ୍ୟ ଜିନିଷର ଦର ବୃଦ୍ଧି ଗରିବ ଖଟିଖିଆ ଜନସାଧାରଣଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ଟମାଟୋ କିଲୋ ପିଛା 100 ଟଙ୍କା ଟପିଥିବା ବେଳେ ପୋଟଳ, କାଙ୍କଡ଼, ମୁନିକା ଓ ଫୁଲକୋବି କିଲୋ 80 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଇଗଣ, ଭେଣ୍ଡି 50 ଟଙ୍କା, କୁନ୍ଦୁରି, ଭେଣ୍ଡି ଆଦି ଦର ମଧ୍ୟ ଅହେତୁକ ବୃଦ୍ଧି ଘଟିଛି। ଏପରିକି କଞ୍ଚାଲଙ୍କା କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଥିବା କହିଛନ୍ତି ବଡ଼ବଜାର ପରିବା ବ୍ୟବସାୟୀ ବଳିଆ ପଲାଇ। ଗଞ୍ଜାମ ବ୍ଲକ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ନାହିଁ। ଆଗକୁ ଶ୍ରାବଣ ମାସ ଥିବା ବେଳେ ଦର ଆହୁରି ବଢ଼ିବା ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଅନ୍ୟପଟେ 300 ଟଙ୍କାର ପରିବା କିଣିଲେ ମଧ୍ୟ ବ୍ୟାଗ ଭର୍ତ୍ତି ହେଉନାହିଁ ବୋଲି ପୂର୍ଣ୍ଣଚନ୍ଦ୍ର ପଲାଇ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ଓଲଟିଲା ଯାତ୍ରୀବାହୀ ବସ୍, 15ରୁ ଉର୍ଦ୍ଧ୍ୱ ଆହତ। ଚନ୍ଦନେଶ୍ୱରରୁ ବାରିପଦା ଆସୁଥିବା ଗୀତାଞ୍ଜଳି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ମଙ୍ଗଳବାର ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଫଳରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ବାରିପଦା ଅମର୍ଦ୍ଦା ରୋଡ ରାସ୍ତାର ବାରିପଦା ସଦର ଥାନା ଅଧୀନ ରଙ୍ଗମାଟିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ନିକଟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଥିବାରୁ ତୁରନ୍ତ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବସ୍‌ରେ ପିଲାମାନେ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ନୂଆ କାର୍ଯ୍ୟ କମିଟି ଗଠନ ପୂର୍ବରୁ ସୋନିଆଙ୍କୁ ଭେଟିଲେ ଖାର୍ଗେ। ଆସନ୍ତା ଲୋକସଭା ତଥା ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଏହାର ନୂତନ ଦଳ ପ୍ରସ୍ତୁତ କରୁଛି। ଏହାକୁ ନେଇ ଘନ ଘନ ବୈଠକ ବସୁଛି। ଏହି ସମୟରେ ବର୍ତ୍ତମାନ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି। କୁହାଯାଉଛି କି କଂଗ୍ରେସର ନୂଆ କାର୍ଯ୍ୟ କମିଟିକୁ ନେଇ ଏହି ବୈଠକରେ ଆଲୋଚନା ହେବ। ସୋନିଆଙ୍କ ସହ ସାକ୍ଷାତ ସମୟରେ ଖାର୍ଗେ ତାଙ୍କ ସାମ୍ନାରେ ଦଳର କିଛି ସଦସ୍ୟଙ୍କ ନାମ ରଖିପାରନ୍ତି। ଏହା ବ୍ୟତୀତ ଜୁନ 29ରେ ଖାର୍ଗେ ମଧ୍ୟ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଇପାରନ୍ତି ବୋଲି କୁହାଯାଉଛି। ପାର୍ଟି ସୂତ୍ର ଅନୁଯାୟୀ, ମଲ୍ଲିକାର୍ଜୁନ ଖାର୍ଗେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ନୂଆ ଦଳର ନାମ ଚୂଡ଼ାନ୍ତ କରିପାରନ୍ତି। ଏହି ନୂତନ କାର୍ଯ୍ୟ କମିଟିରେ ଅନେକ ନୂତନ ନେତାଙ୍କ ନାମ ଯୋଡ଼ି ହେବ ଏବଂ କେତେକ ନାମ ମଧ୍ୟ ହଟାଯାଇପାରେ। ଆସନ୍ତା କିଛି ଦିନ ମଧ୍ୟରେ ଏକ ନୂତନ କାର୍ଯ୍ୟ କମିଟି ଘୋଷଣା କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସେନ୍ଥିଲ ବାଲାଜୀଙ୍କ ସ୍ତ୍ରୀ ହାଇକୋର୍ଟରେ ଦାଖଲ କଲେ ବନ୍ଦୀ ପ୍ରତ୍ୟକ୍ଷୀକରଣ ଆବେଦନ, ଇଡି କଲା ବିରୋଧ। ଚାକିରି ବଦଳରେ ନଗଦ ଅର୍ଥ ମାମଲାରେ ଗିରଫ ହୋଇଥିବା ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କ ସ୍ତ୍ରୀ ମାଡ୍ରାସ ହାଇକୋର୍ଟରେ ବନ୍ଦୀ ପ୍ରତ୍ୟକ୍ଷୀକରଣ ଆବେଦନ କରିଛନ୍ତି। ମଙ୍ଗଳବାର ମାଡ୍ରାସ ହାଇକୋର୍ଟରେ ଏହି ପିଟିସନର ଶୁଣାଣି ହୋଇଥିଲା। ଶୁଣାଣି ସମୟରେ ଇଡି ପକ୍ଷରୁ ହାଜର ହୋଇଥିବା ସୋଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ, ହାବିସ କର୍ପସ ଆବେଦନ ଶୁଣାଣି ଯୋଗ୍ୟ ନୁହେଁ। ପରବର୍ତ୍ତୀ ଖବର, ଭାରତ ସହ ଅସ୍ତ୍ରଶସ୍ତ୍ର ବିକ୍ରୟ ତ୍ୱରାନ୍ୱିତ କରିବାକୁ ଆମେରିକା ସଂସଦରେ ଦ୍ୱିପାକ୍ଷିକ ପ୍ରସ୍ତାବ ଆଗତ। ଆମେରିକାରେ ଭାରତ ସହ ସମ୍ପର୍କକୁ କେତେ ଗୁରୁତ୍ୱ ଦିଆଯାଉଛି ତାହା ସ୍ପଷ୍ଟ ଜଣାପଡୁଛି। ଆମେରିକାର ସଂସଦରେ ଦ୍ୱିପାକ୍ଷିକ ପ୍ରସ୍ତାବ ପ୍ରଣୟନ କରାଯାଇଛି, ଯେଉଁଥିରେ ଭାରତକୁ ଅସ୍ତ୍ର ବିକ୍ରୟ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦାବି କରାଯାଇଛି। ଏହି ପ୍ରସ୍ତାବଟି ଭାରତ-ଆମେରିକା ସମ୍ପର୍କକୁ ମଜବୁତ କରିବା ସହ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ସୁରକ୍ଷାକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଯେତେବେଳେ ଉଭୟ ଦଳର ସଦସ୍ୟମାନେ ଘରେ ଏକ ପ୍ରସ୍ତାବ ଉପସ୍ଥାପନ କରନ୍ତି, ସେତେବେଳେ ଏହାକୁ ଦ୍ୱିପାକ୍ଷିକ ପ୍ରସ୍ତାବ କୁହାଯାଏ। ଏହି ଦ୍ୱିପାକ୍ଷିକ ପ୍ରସ୍ତାବ ଆମେରିକାର ସଂସଦରେ ଉପସ୍ଥାପିତ ହୋଇଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସଫଳ ଆମେରିକା ଗସ୍ତ ସମାପ୍ତ କରିବା ପରେ ଭାରତ ଫେରିଛନ୍ତି। ଏହି ଗସ୍ତରେ ଆମେରିକା ଏବଂ ଭାରତ ମଧ୍ୟରେ ଯୁଦ୍ଧ ବିମାନ ଇଞ୍ଜିନ ବିକ୍ରୟ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କାରବାରକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଆସାମରେ ପରସିମନକୁ ବିରୋଧ, 300ରୁ ଅଧିକ ପ୍ରଦର୍ଶନକାରୀ ଗିରଫ। ଆସାମରେ ପରସିମନକୁ ବିରୋଧ କରି ରାଜନୈତିକ ଦଳଙ୍କ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ସମୟରେ ମଙ୍ଗଳବାର ବାରକ ଘାଟିର ତିନୋଟି ଜିଲ୍ଲାରେ 300ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ବାରକୋ ଡେମୋକ୍ରାଟିକ୍ ଫ୍ରଣ୍ଟ (ବିଡିଏଫ) ପୂର୍ବରୁ ଏହି ବନ୍ଦ ଡାକରା ଦେଇଥିଲା। ପରେ କଂଗ୍ରେସ, ଟିଏମସି ଏବଂ ଏଆଇୟୁଡିଏଫ ମଧ୍ୟ ଏହାକୁ ସମର୍ଥନ କରିଥିଲେ। କରିମଗଞ୍ଜ ଉତ୍ତରର କଂଗ୍ରେସ ବିଧାୟକ କମଳାକ୍ଷ ଦେ ପୁରକାୟସ୍ଥ ଏବଂ ଦଳର କାଚର ଜିଲ୍ଲା ସଭାପତି ଅଭିଜିତ ପାଲଙ୍କ ସମେତ 300ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ଖବର, ୟୁସିସି ସପକ୍ଷରେ ମନ୍ତବ୍ୟ ଦେଲେ ମୋଦି, ପାକିସ୍ତାନ ବାଂଲାଦେଶରେ ବି ନାହିଁ ତିନ୍ ତଲାକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଶଙ୍ଖଦାନ କରିଛନ୍ତି। ଭୋପାଳରେ ସେ ମେରା ବୁଥ ସବସେ ମଜବୁତ କାର୍ଯ୍ୟକ୍ରମରେ ବିରୋଧୀ ଦଳଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ତୁଷ୍ଟୀକରଣ ରାଜନୀତି ଦେଶ ପାଇଁ ଅନେକ କ୍ଷତି କରିଛି। ବିରୋଧୀ ରାଜନୈତିକ ଲାଭ ପାଇଁ ୟୁନିଫର୍ମ ସିଭିଲ କୋଡ ବ୍ୟବହାର କରୁଛନ୍ତି। ଲୋକଙ୍କୁ ୟୁସିସି ନାମରେ ବିଭ୍ରାନ୍ତ କରାଯାଉଛି। ଦେଶ ଦୁଇଟି ନିୟମ ଉପରେ କିପରି ଚାଲିବ? ସମ୍ବିଧାନରେ ସମାନ ଅଧିକାର ବିଷୟରେ ମଧ୍ୟ କୁହାଯାଇଛି। ସୁପ୍ରିମକୋର୍ଟ ମଧ୍ୟ ୟୁସିସି ଲାଗୁ କରିବାକୁ କହିଛନ୍ତି। ଭାଜପା ମୁସଲମାନଙ୍କ ନିକଟକୁ ଯାଇ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବ। ଯଦି ତିନ୍ ତଲାକ ଇସଲାମଠାରୁ ଭିନ୍ନ ନୁହେଁ, ତେବେ Egypt, Indonesia, Qatar, Jordan, Syria, Bangladesh ଏବଂ ପାକିସ୍ତାନ ଭଳି ମୁସଲମାନ ସଂଖ୍ୟାବହୁଳ ଦେଶରେ ଏହା କାହିଁକି ଅଭ୍ୟାସ କରାଯାଏ ନାହିଁ? ଇଜିପ୍ଟ, ଯାହାର ଜନସଂଖ୍ୟାର 90% ସୁନ୍ନି ମୁସଲମାନ, ସେଠାରେ 80ରୁ 90 ବର୍ଷ ପୂର୍ବେ ଲୋକେ ତିନ୍ ତଲାକକୁ ରଦ୍ଦ କରିଦେଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନେ ତିନ୍ ତଲାକକୁ ସମର୍ଥନ କରନ୍ତି, ସେମାନେ ଭୋଟ ବ୍ୟାଙ୍କ, ଭୋକିଲା ଲୋକ ଏବଂ ମୁସଲମାନ ମହିଳାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ତିନ୍ ତଲାକ ସମଗ୍ର ପରିବାରକୁ ନଷ୍ଟ କରିଦିଏ। ପରବର୍ତ୍ତୀ ଖବର, ତିନି ପାର୍ଶ୍ୱରୁ ରହିବ ରାମ ମନ୍ଦିରର ସୁରକ୍ଷା, ଖର୍ଚ୍ଚ ହେବ 38 କୋଟି। ରାମଲାଲା ମନ୍ଦିରର ସୁରକ୍ଷା ଯୋଜନାରେ ପ୍ରାୟ 38 କୋଟି ଟଙ୍କା ଖର୍ଚ୍ଚ ହେବ। ପାଣ୍ଠି ଅନୁମୋଦନ ହୋଇଛି ଏବଂ ନିର୍ମାଣ ଦାୟିତ୍ୱ ଉତ୍ତରପ୍ରଦେଶର ୟୁପି ନିର୍ମାଣ ନିଗମକୁ ହସ୍ତାନ୍ତର କରାଯାଇଛି। ଆଗାମୀ କିଛି ଦିନରେ ଏହାର ଡିପିଆର ଶାସନ ନିକଟକୁ ପଠାଯିବ। ଏଥିରେ ଜଳ, ସ୍ଥଳ ଏବଂ ଆକାଶର ତିନି ପାର୍ଶ୍ୱରୁ ଏକ ସୁରକ୍ଷା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନଭେମ୍ବର ପର୍ଯ୍ୟନ୍ତ ମନ୍ଦିରର ସୁରକ୍ଷାକୁ ମଜବୁତ କରିବା ପାଇଁ ଏକ ସମୟସୀମା ଧାର୍ଯ୍ୟ କରାଯାଇଛି। ଯୋଜନାର ପ୍ରଥମ ପର୍ଯ୍ୟାୟରେ କାମ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନ ପୂର୍ବରୁ ରାମ ମନ୍ଦିରର ସୁରକ୍ଷା ଦୃଢ଼ ହେବ ବୋଲି ଦେଖାଯିବ। 2024 ଜାନୁଆରୀ 15 ପରେ ଉଦ୍ଘାଟନ ସମ୍ଭବ ଏବଂ ଏହା ପରେ ରାମଲାଲାଙ୍କ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଭିଡ଼ ଯଥେଷ୍ଟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ, ସ୍ତ୍ରୀକୁ ପୋଡ଼ି ମାରିଥିଲେ। ସ୍ତ୍ରୀଙ୍କ ହତ୍ୟା ଅଭିଯୋଗରେ ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଏମଏଲଏଏମପି କୋର୍ଟ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗେ 1995 ମସିହା ଅଗଷ୍ଟ 29 ତାରିଖରେ ଭୁବନେଶ୍ୱର ଏମଏଲଏ କଲୋନୀରେ ନିଜ ସ୍ତ୍ରୀକୁ ପୋଡ଼ି ମାରିଥିଲେ। ବାସଭବନ ଡିଏସ୍ 18 1ରୁ ତାଙ୍କ ସ୍ତ୍ରୀଙ୍କର ମୃତଦେହ ମିଳିଥିଲା। ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ତାଙ୍କୁ ରାମମୂର୍ତ୍ତି ଜାଳି ଦେଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟକୁ ନେଇ ମାଲକାନଗିରି ଜିଲ୍ଲା କଂଗ୍ରେସର ବିଦ୍ୟୁତ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ଗୁଣାତ୍ମକ ବିଦ୍ୟୁତ ଯୋଗାଣ ଏବଂ ଅହେତୁକ ବିଦ୍ୟୁତ ଦର ବୃଦ୍ଧିକୁ ବନ୍ଦ କରିବା ଦାବିରେ ମାଲକାନଗିରି ଜିଲ୍ଲା କଂଗ୍ରେସର ବିଦ୍ୟୁତ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଶତାଧିକ କଂଗ୍ରେସ କର୍ମୀ ରାଲିରେ ବାହାରି ସଦର ମହକୁମାସ୍ଥିତ ଉପଖଣ୍ଡ ବିଦ୍ୟୁତ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଟାଟା ପାୱାରର ମନମୁଖୀ କାର୍ଯ୍ୟ ଯୋଗୁଁ କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟରୁ ପୋଲିସ ଉପସ୍ଥିତିରେ ଅଣ୍ଡାମାଡ଼ କରିଛନ୍ତି। ଆଗାମୀ ଦିନରେ ଏହା ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଦେଶଦ୍ରୋହ ଆଇନ ଭାରତର ଅଖଣ୍ଡତା ପାଇଁ ଜରୁରୀ: ଆଇନ ଆୟୋଗ। ଦେଶଦ୍ରୋହ ଆଇନକୁ ରଦ୍ଦ କରିବାକୁ ଦାବି ମଧ୍ୟରେ ଆଇନ ଆୟୋଗର ଅଧ୍ୟକ୍ଷ ଜଷ୍ଟିସ ଋତୁରାଜ ଆୱସ୍ଥି ମଙ୍ଗଳବାର କହିଛନ୍ତି, କାଶ୍ମୀରରୁ କେରଳ ଏବଂ ପଞ୍ଜାବରୁ ଉତ୍ତର-ପୂର୍ବ ପର୍ଯ୍ୟନ୍ତ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତର ଏକତା ତଥା ଅଖଣ୍ଡତା ରକ୍ଷା କରିବା ପାଇଁ ଏହି ଆଇନ ଜରୁରୀ। ଆଇନକୁ ବଜାୟ ରଖିବା ପାଇଁ ଗତ ବର୍ଷ ମେ ମାସରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ପରେ ଦେଶଦ୍ରୋହ ଆଇନ ବର୍ତ୍ତମାନ ସ୍ଥଗିତ ରହିଛି। ଆୟୋଗର ଅଧ୍ୟକ୍ଷ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଆଇନ ଏବଂ ଜାତୀୟ ସୁରକ୍ଷା ଆଇନ ଭଳି ସ୍ୱତନ୍ତ୍ର ଆଇନ ବିଭିନ୍ନ କ୍ଷେତ୍ରରେ ପ୍ରଯୁଜ୍ୟ, କିନ୍ତୁ ଏହି ନିୟମ ଦେଶଦ୍ରୋହ ଅପରାଧକୁ ଅନ୍ତର୍ଭୁକ୍ତ କରିନାହିଁ। ସେଥିପାଇଁ ଦେଶଦ୍ରୋହ ଉପରେ ଏକ ନିର୍ଦ୍ଦିଷ୍ଟ ନିୟମ ରହିବା ଉଚିତ। ଆୟୋଗର ସୁପାରିଶକୁ ଜଷ୍ଟିସ ଆୱସ୍ଥି ସୁରକ୍ଷା ପ୍ରଦାନ କରି କହିଛନ୍ତି, ଏହାର ଅପବ୍ୟବହାରକୁ ରୋକିବା ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗତ ବର୍ଷ ମେ ମାସରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ପରେ ଦେଶଦ୍ରୋହ ଆଇନ ବର୍ତ୍ତମାନ ସ୍ଥଗିତ ରହିଛି।
ଆୟୋଗର ଅଧ୍ୟକ୍ଷ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଆଇନ ଏବଂ ଜାତୀୟ ସୁରକ୍ଷା ଆଇନ ଭଳି ସ୍ୱତନ୍ତ୍ର ଆଇନ ବିଭିନ୍ନ କ୍ଷେତ୍ରରେ ପ୍ରଯୁଜ୍ୟ, କିନ୍ତୁ ଏହି ନିୟମକୁ ଦେଶଦ୍ରୋହ ଅପରାଧକୁ ଅନ୍ତର୍ଭୁକ୍ତ କରିନାହିଁ। ସେଥିପାଇଁ ଦେଶଦ୍ରୋହ ଉପରେ ଏକ ନିର୍ଦ୍ଦିଷ୍ଟ ନିୟମ ରହିବା ଉଚିତ। ପରବର୍ତ୍ତୀ ଖବର, ଜୟଶଙ୍କରଙ୍କ ସମେତ 10 ରାଜ୍ୟସଭା ଏମ୍ପିଙ୍କ କାର୍ଯ୍ୟକାଳ ଶେଷ, 24 ଜୁଲାଇରେ ନିର୍ବାଚନ। ଗୋଆ, ଗୁଜୁରାଟ ଏବଂ ପଶ୍ଚିମବଙ୍ଗର ମୋଟ 10ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଆୟୋଗ ମଙ୍ଗଳବାର ନିର୍ବାଚନ ଘୋଷଣା କରିଛନ୍ତି। ସେଥିମଧ୍ୟରେ ଗୋଆରେ ଗୋଟିଏ ରାଜ୍ୟସଭା ଆସନ, ଗୁଜୁରାଟରେ 3ଟି ଏବଂ ପଶ୍ଚିମବଙ୍ଗରେ 6ଟି ଆସନ ପାଇଁ ନିର୍ବାଚନ ଘୋଷଣା କରାଯାଇଛି। ଏନେଇ ଜୁଲାଇ 13ରେ ନାମାଙ୍କନ ଏବଂ ଜୁଲାଇ 24ରେ ଭୋଟ ଗ୍ରହଣ କରାଯାଇ ଭୋଟ ଗଣନା କରାଯିବ। ଗୁଜୁରାଟରୁ ଏସ୍ ଜୟଶଙ୍କରଙ୍କ ଆସନ, ଡେରେକ ଓବ୍ରାଇନ, ସୁସ୍ମିତା ଦେବ ଏବଂ ପଶ୍ଚିମବଙ୍ଗର ସୁଖେନ୍ଦୁ ଶେଖର ରାୟଙ୍କ ଆସନ ଖାଲି ହେବ ବୋଲି ବିଶ୍ୱାସ ରହିଛି। ଗୁଜୁରାଟର ମୋଟ 11ଟି ରାଜ୍ୟସଭା ଆସନ ରହିଛି। ଏଥିମଧ୍ୟରୁ 8ଟି ଆସନ ଭାଜପା ଏବଂ 3ଟି କଂଗ୍ରେସ ପାଖରେ ରହିଛି। ଗୁଜୁରାଟରୁ ରାଜ୍ୟସଭାରେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦିନେଶ ଆନାଭାଡ଼ିଆ ଏବଂ ଯୁଗଲ ଠାକୁରଙ୍କ କାର୍ଯ୍ୟକାଳ 18 ଅଗଷ୍ଟରେ ଶେଷ। ଭାଜପା ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କୁ 3 ଆସନରେ ରାଜ୍ୟସଭାକୁ ପଠାଇବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଓଏସ୍ଏଲ୍ର ଗୁରୁତ୍ୱ। ରାଜ୍ୟର ପ୍ରମୁଖ ଘରୋଇ ସଂସ୍ଥା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ପକ୍ଷରୁ କଟକ ଶିଖରପୁରସ୍ଥିତ ଆରୋଗ୍ୟ ନିଳୟ ଫିଜିଓଥେରାପି ସେଣ୍ଟରକୁ ଏକ ଅତ୍ୟାଧୁନିକ ୟୁନିଲେଜ୍ ଲେଜର ଥେରାପି ମେସିନ୍ ପ୍ରଦାନ କରାଯାଇଛି। ବିଶେଷ କରି ରୋଗୀମାନଙ୍କୁ ଅତ୍ୟାଧୁନିକ ଫିଜିଓଥେରାପି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ କମ୍ପାନୀ ପକ୍ଷରୁ ଉକ୍ତ ମେସିନ୍ ସମ୍ପୃକ୍ତ କେନ୍ଦ୍ରକୁ ଦାନ ଆକାରରେ ଦିଆଯାଇଛି। ଏ ସଂକ୍ରାନ୍ତରେ ଆରୋଗ୍ୟ ନିଳୟ ଫିଜିଓଥେରାପି ସେଣ୍ଟରକୁ ଓଏସ୍ଏଲ୍ ପକ୍ଷରୁ ଅବଗତ କରାଯାଇଛି। ଉଲ୍ଲେଖଯୋଗ୍ୟ, ଓଏସ୍ଏଲ୍ର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅଧୀନରେ ଉକ୍ତ ମେସିନ୍ ଆରୋଗ୍ୟ ନିଳୟ ଫିଜିଓଥେରାପି ସେଣ୍ଟରକୁ ଦିଆଯାଇଛି। ଏ ସମ୍ପର୍କରେ ଓଏସ୍ଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପି.କେ. ପଣ୍ଡା କହିଛନ୍ତି, ସମ୍ପୃକ୍ତ ସେଣ୍ଟରକୁ ଚିକିତ୍ସା ପାଇଁ ଆସୁଥିବା ବିଭିନ୍ନ ବର୍ଗର ରୋଗୀଙ୍କୁ ତୁରନ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ। ଏପରିକି ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ କମ୍ପାନୀ ସର୍ବଦା ଅଗ୍ରାଧିକାର ଦେଇ ଆସୁଥିବା ବେଳେ ଗୁଣାତ୍ମକ ରୋଗୀ ସେବାକୁ ମଧ୍ୟ ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ଖବର, ଏମ୍ପି ବିଦେଶ ଗସ୍ତରେ ଥିବା ବେଳେ ବିଜେଡି ଗୁଜବ ସୃଷ୍ଟି କରିବା ହାସ୍ୟାସ୍ପଦ: ଭାଜପା। ଭୁବନେଶ୍ୱର, ଏମ୍ପି ଗତ 17 ତାରିଖରେ କରିଥିବା ଖବରଦାତା ସମ୍ମିଳନୀର 10 ଦିନ ପରେ ବିଜେଡି ମୁଖପାତ୍ର ମଙ୍ଗଳବାର ଯେଉଁ ତଥ୍ୟ ରଖିଛନ୍ତି, ତାହା ତଥ୍ୟ ଆଧାରିତ ନୁହେଁ। ବର୍ତ୍ତମାନ ଏମ୍ପି ଅପରାଜିତା ଷଡ଼ଙ୍ଗୀ ଆନ୍ତର୍ଜାତୀୟ ସଂସଦୀୟ ସଂଘ ଆଇପିୟୁରେ ଯୋଗଦେବା ପାଇଁ 7 ଦିନିଆ ବିଦେଶ ଗସ୍ତରେ ଥିବା ବେଳେ ଶାସକ ଦଳର ମୁଖପାତ୍ର ଗୁଜବ ସୃଷ୍ଟି କରିବା ଅତ୍ୟନ୍ତ ହାସ୍ୟାସ୍ପଦ ଓ ନିନ୍ଦନୀୟ ବୋଲି ଭାଜପା ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।